ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିଠାରୁ ଓଡ଼ିଶାରେ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଉତ୍କଳୀୟ ପରମ୍ପରା ଅନୁସାରେ ଏହି ଦିନ ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କୁ ଅବିର ଅର୍ପଣ କରାଯାଏ। ଗାଁ ଗଣ୍ଡାରେ ଥିବା ରାଧାକୃଷ୍ଣ ମନ୍ଦିର ଗୁଡ଼ିକ ଉତ୍ସବ ମୁଖରିତ ହୋଇପଡ଼େ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଛୋଟ ଛୋଟ ବିମାନରେ ସଜାଇ ସାହି ଯାତରେ ବୁଲାଯାଏ, ଯାହା ଓଡ଼ିଶାରେ ମେଲଣ ନାମରେ ପରିଚିତ। ଦୋଳ ପୂର୍ଣ୍ଣିମାର ପରଦିନ ରଙ୍ଗର ପର୍ବ ହୋଲି ଉତ୍ସବ ପାଳନ କରାଯାଏ। ରଙ୍ଗର କାଉଁରୀ ସ୍ପର୍ଶରେ ସମଗ୍ର ଜୀବଜଗତ ରଙ୍ଗୀନ ହୋଇଥାଏ ଓ ପ୍ରେମ ରସରେ ମସଗୁଲ ହୋଇଥାଏ। ଏହି ବସନ୍ତର ରଙ୍ଗ ଜୀବନର ପ୍ରେମ ରସକୁ ଆହୁରି ରସାଳ କରିଥାଏ। ଏହା ମନରେ ଅପୂର୍ବ ଶିହରଣ ସୃଷ୍ଟି କରିଥାଏ। ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କର ଅପୂର୍ବ ମିଳନର ଏହି ବସନ୍ତ ଉତ୍ସବ ଉତ୍କଳୀୟ ସଂସ୍କୃତିର ସ୍ପନ୍ଦନ ଅଟେ। ଏହି ଅନନ୍ୟ ପରମ୍ପରାକୁ କେନ୍ଦ୍ର କରି ଦୋଳ ମେଳଣ, ହୋଲି ଉତ୍ସବ ଆମ ମହନୀୟ ସଂସ୍କୃତିକୁ ପରିପୁଷ୍ଟ କରିଛି। ଏହି ମିଳନ ପର୍ବ ଖାଲି ସଂସ୍କୃତି ଓ ପରମ୍ପରାକୁ ରୁଦ୍ଧିମନ୍ତ କରିଛି ତାହା ନୁହଁ, ଏହା କଳା ଓ ପ୍ରତିଭାର ଏକ ଅନନ୍ୟ ମିଶ୍ରଣ ଅଟେ। ସୁସଜ୍ଜିତ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଆଗରେ ଘଣ୍ଟ ଝାଞ୍ଜ ତାଳେ ତାଳେ କୀର୍ତ୍ତନିଆଙ୍କର କୀର୍ତ୍ତନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ଏ ଆଧ୍ୟାତ୍ମିକ ରଙ୍ଗରେ ରଙ୍ଗୀନ ହୋଇ ଭକ୍ତ ଓ ଭଗବାନ ଏକାକାର ହୋଇଯାଆନ୍ତି। ଏହା ଖାଲି ରୂପରଙ୍ଗ ନୁହଁ, ଏହା ଭାଇଚାରା, ମାନବ ପ୍ରେମର ବାର୍ତ୍ତାବହ ଅଟେ, ଯାହା ଏକ ଉଦାର ସଂସ୍କୃତି ଓ ମହନୀୟତାର ପରିଚାୟକ ଅଟେ। ଯାଜପୁର ଜିଲ୍ଲା ଧର୍ମଶାଳା ମୁନସୀ ମିଳନ ପ୍ରତିଭା, ସଂସ୍କୃତି ଓ ପରମ୍ପରାର ଏକ ଅନନ୍ୟ ମିଳନ। 147 ବର୍ଷ ହେଲା ଏହି ଓଡ଼ିଆ ସଂସ୍କୃତି ଓ ପରମ୍ପରା ତଥା ବିଲୁପ୍ତ ହୋଇ ଆସୁଥିବା କଳାର ଏହା ମୂକସାକ୍ଷୀ ଅଟେ।